ବଦଲିବା ସ୍କୁଲ ୟୁନିଫର୍ମ। ପରିପାଟିନୁ ମୂଲ କରି ରଙ୍ଗ ତକ୍ ସବୁ ବଦଲିବା। 1 କ୍ଲାସନୁ 8 କ୍ଲାସ ତକ୍ ସ୍କୁଲ ପିଲାକର ସ୍କୁଲ ୟୁନିଫର୍ମ ବଦଲୁଥିବାର ବେଲକେ ଜୁଲାଇ 30 ଭିତରେ ସବୁ ସ୍କୁଲରେ ବଣ୍ଟାଯିବା ନୂଆ ସ୍କୁଲ ୟୁନିଫର୍ମ। ରାଇଜେ ୟୁନିଭର୍ସିଟି ଶିକ୍ଷାନେ ଅଚଳାବସ୍ଥା। 17ଟା ବିଶ୍ୱବିଦ୍ୟାଳୟନେ ଖାଲି ପଡ଼ିଛେ 60% ପ୍ରଫେସର ପଦବୀ। ଓଡ଼ିଶାନେ ବିଜେପିର ବଡ଼ ଧରଣର ଅଦଲା ବଦଲା। ଅପରାଜିତାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଓଡ଼ିଶାର ବିଜେପି ପ୍ରଭାରୀ ହେଲେ ବିଜୟପାଲ ସିଂ ତୋମାର। ବିଜୟପାଲ ଆଘନୁ ନିର୍ବାଚନ ପ୍ରଭାରୀ ଦାୟିତ୍ୱନେ ରହିଥିଲେ। ମାହାଲିଆ ନାଇଁ ଦେଲେ କ୍ୟାରି ବ୍ୟାଗ୍, ଇହାଦେ 16 ଟଙ୍କାର ଲାଗି ଗଣ୍ଡବେ 33,000 ଫାଇନ୍। ଉପଭୋକ୍ତାମାନଙ୍କୁ 16 ଟଙ୍କାର କ୍ୟାରି ବ୍ୟାଗ୍ ନାଇଁ ଦେବାନୁ ବଲାଙ୍ଗୀର ସହର ଭିତରେ ଥିବାର ବିଶାଲ ମେଗାମାର୍ଟକେ ବଲାଙ୍ଗୀର ଜିଲ୍ଲା ଖାଉଟି ଅଦାଲତ 33,000 ଟଙ୍କା ଫାଇନ୍ କରିଛନ୍। ସରକାରୀ ବାସଭବନରେ ବେଆଇନ ନିର୍ମାଣ ଅଭିଯୋଗ। ବବି ଦାସଙ୍କ ନାଥି ଥାନାନେ ଏତଲା। ହାଇକୋର୍ଟ ଆଇନଜୀବୀ ସତ୍ୟଶିବ ସୁନ୍ଦର ମହାନ୍ତି ଥାନାନେ ଏତଲା ଦେଇଛନ୍। ସତ୍ୟଙ୍କର ଅଭିଯୋଗ ହିସାବେ ବବି ଦାସ ନିଜର ସରକାରୀ ବାସଭବନ ଠାନେ କରିଥିବାର ବେଆଇନ ନିର୍ମାଣ ଚାଲିଥିଲା ଅନୈତିକ କାମ। ଆକ୍ସନ ମୋଡନେ ମୋହନ ସରକାର। ମୂଲ ହେଲା ଗାଦିମଡ଼ା ଅଫିସର ନିଷ୍କାସନ ପର୍ବ। 2 ଦିନ ଭିତରେ ହଟଲେନ 6 ଜଣ ଅଧିକାରୀ। ଗୁଟେ ଦିନର ବିରତି ନେଲା ପରେ କାଲିଠାନୁ ଫେର୍ ବଢ଼ବା ବର୍ଷା। ଉପକୂଳନୁ ଉତ୍ତର, ଦକ୍ଷିଣନୁ ପଶ୍ଚିମ ସବୁ ଏରିଆକେ ସତର୍କ ରହିବାର ଲାଗି ନିର୍ଦ୍ଦେଶ। ଆଏବା 3 ଦିନ ଧରି ରାଜ୍ୟର ସବୁ ଜିଲ୍ଲାନେ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଝାରସୁଗୁଡ଼ାନେ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସ୍ଥିତି ଅନୁଧ୍ୟାନ କରବାର ସାଙ୍ଗେ ମଙ୍ଗଳ ବଜାରନେ ଥିବାର ପୁରୁଣା ହସ୍ପିଟାଲକେ ଫେର୍ ଥରେ ଭଲ୍ କରି କାର୍ଯ୍ୟକ୍ଷମ କରାଯିବାର ଆର୍ ଲୋକକୁ କେନ୍ତା 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ମିଳିପାରବା ସେଟା ବ୍ୟବସ୍ଥା କରାଯିବା ବୋଲି କହିଥିଲେ।